ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରୋଜାଲିନ ମିଶ୍ର ସ୍ୱାଗତ କରୁଛି କାକି କୁକୁନି ବ୍ଲଗ୍କୁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ସରି, ତାକି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିପାରୁନି, ଏଇଥିପାଇଁ କି ଯେ ମୋ ଦେହ ଟିକେ ଭଲ ନାହିଁ, ସେଇଥିପାଇଁ ମୁଁ ସୁଟିଂ କରୁଛି କିନ୍ତୁ ଆପଣମାନଙ୍କ ପାଇଁ ଅପଲୋଡ଼ କରିପାରୁନି। ତ ସେଇଥିପାଇଁ ପ୍ରଥମେ ସରି। ତ ଆପଣ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ। ଆଜିର ଭିଡ଼ିଓ ହେଲା ଟମାଟୋ ସୁପ୍ର ରେସିପି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ କେତେ ଇଜିଲି ମୁଁ ଆକୁ ପ୍ରିପାରେସନ୍ କରୁଛି, ଯେଉଁଟାକି ଆପଣମାନେ ମାର୍କେଟରୁ କିଣିକି ଖାଇବା ଅପେକ୍ଷା ନିଜେ ଘରେ ପ୍ରସ୍ତୁତ କରନ୍ତୁ ଆଉ ବହୁତ ହାଇଜେନିକ୍ ଆଉ ବହୁତ ହି ଭଲ ଆପଣ ପ୍ରିପେୟାର କରିପାରିବେ ମାର୍କେଟ ଅପେକ୍ଷା। ତ ଏଥିପାଇଁ ଏବେ ଶୀତ ସିଜନ୍ ଚାଲିଛି, ତ ଟମାଟୋ ଭରପୁର ଅଛି। ତ ଟମାଟୋକୁ ଭଲସେ ଧୋଇକି ରଖିନେଇଛି ମୁଁ ଏଇଠି। ଦେଖନ୍ତୁ, ପୁରା ପାଚିଥିବା ଟମାଟୋ ହିଁ ନେବେ, ଯେଉଁଟାକି ଆପଣଙ୍କ ସୁପ୍ ପାଇଁ ବହୁତ ହି ଭଲ ହେବ। ତ ସେଥିରେ ମୁଁ କିଛି 10-12 କୋଲା ରସୁଣ ନେଇନେଇଛି, 2ଟା କଞ୍ଚା ଲଙ୍କା ନେଇଯାଇଛି, ଖଣ୍ଡେ ଅଦା ନେଇଛି। ତ ଏଇସବୁକୁ ଆପଣ ଗୋଟେ ପ୍ରେସର କୁକର୍ ନେବେ, ସେଇଥିରେ ନେଇଯିବେ, ହାଫ୍ ଗ୍ଲାସ୍ ପାଣି ଦେଇଦେବେ, କିଛି ଲୁଣ ପକାଇକି ତାକୁ ସିଟି ନେଇଯିବେ। ସିଟି ଆପଣଙ୍କର 2ରୁ 3ଟି ସିଟି ଆସିଯିବ। ତାପରେ ଆପଣ ପ୍ରେସର କୁକର୍କୁ କାଢ଼ି ନେବେ, କଭର୍ କାଢ଼ି ନେବେ। ତ ଏବେ ଗୋଟେ ପାତ୍ରକୁ ତାକୁ କାଢ଼ି ନେବେ, ତାକି ଆମକୁ ଥଣ୍ଡା କରିବାକୁ ପଡ଼ିବ। ଥଣ୍ଡା କରିବା ଦ୍ୱାରା ଆପଣ ଚୋପା ଭଲସେ ଛଡ଼େଇ ପାରିବେ। ତ ଏସବୁକୁ ଗୋଟେ ପାତ୍ରକୁ କାଢ଼ି ନେବେ। ଦେଖନ୍ତୁ, ଏଇଠି ମୁଁ ସବୁ ପ୍ରେସର କୁକରରୁ ସବୁ କାଢ଼ି ନେଲି। ତ ଏବେ ଏଇ ଯେଉଁ ପାଣିକୁ ନା ଆଉ ଗୋଟେ ଜାଗାକୁ କାଢ଼ି ନେବେ, ତାକି ଇଏ ଜଲ୍ଦି ଥଣ୍ଡା ହେଇଯିବ ଆଉ ଆମକୁ ବହୁତ ଜଲ୍ଦି ପ୍ରିପାରେସନ୍ ହେଇପାରିବ। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇ ଯେଉଁ ପାଣିକୁ ଜମା ବି ପକାଇବେନି, ଆକୁ ଯେତେବେଳେ ଗ୍ରାଇଣ୍ଡ କରିବେ ୟା ସହିତ ମିଶାଇକି ଗ୍ରାଇଣ୍ଡ କରିବେ। ତ ଦେଖନ୍ତୁ, ଏଠି ଟମାଟୋ ଥଣ୍ଡା ହେଇ ଆସିଲାଣି ଆଉ ମୁଁ ଏବେ ୟାର ସବୁ ଚୋପାକୁ କାଢ଼ି ନେଉଛି। ଭଲସେ ସବୁ ଚୋପାକୁ କାଢ଼ି ନେବେ, ତାକି ଆପଣ ଗ୍ରାଇଣ୍ଡ କଲାବେଳକୁ ଚୋପା ରହିଯିବ ନା, ତ ଆପଣମାନେ ସୁପ୍ ପ୍ରିପାରେସନ୍ କଲାବେଳକୁ ଏସବୁ ରହିଯିବ। ତ ସେଥିପାଇଁ ଭଲସେ ଆପଣ ଚୋପାକୁ ହିଁ କାଢ଼ି ନେବେ। ଦେଖନ୍ତୁ, ଏଠି ମୁଁ ସବୁ ଟମାଟୋର ଚୋପାକୁ କାଢ଼ି ନେଲି। ତ ଏବେ ଗୋଟେ ମିକ୍ସି ଜାର୍ ନେବେ ଆଉ ସେଥିରେ ଏସବୁ ଟମାଟୋକୁ ଦେଇନେବେ। ଦେଇକି ତାକୁ ଭଲସେ ଗ୍ରାଇଣ୍ଡ କରିନେବେ, ତାକି କିଛି ବି ତା ଭିତରେ ଗୋଟା ଗୋଟା ରହିବନି, ଯେଉଁଟାକି ଭଲସେ ପୁରା ଫାଇନଲି ଯେମିତି ପେଷ୍ଟ ହେଇଯାଇଥିବ। ତ ଦେଖନ୍ତୁ, ଏଠି ଟମାଟୋ ପ୍ୟୁରି ରେଡ଼ି ହେଇଯାଇଛି। ତ କିଛି ଥିଲେ କିଛି ପ୍ରୋବ୍ଲେମ୍ ହେବନି, ତ ତାକୁ ଆଉ ଟିକେ ପାଣି ଦେଇକି ଭଲସେ ଗ୍ରାଇଣ୍ଡ କରିନେବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ସୁପ୍ ପ୍ରସ୍ତୁତ କରିବା। ତ ସୁପ୍ ପାଇଁ ମୁଁ ଏଇଠି କିଛି କଟା ଧନିଆ ପତ୍ର ନେଇଛି, ଗୋଲମରିଚ ନେଇଛି, ଚପ୍ କରିକି ରସୁଣ ନେଇଛି, ପୁରା ଚପ୍ କରିଦେବେ, କିଛି ଚିନି ନେଇଛି ଆଉ କଟା ପିଆଜ ନେଇଛି। ମୁଁ ଏଠି ଅମୁଲ ବଟର୍ ୟୁଜ୍ କରୁଛି, ତ ଆପଣମାନେ ବି ଚାହିଁବେ ବଟର୍ ନେବେ। ବଟର୍ ନିହାତି ହିଁ ଆବଶ୍ୟକ, ତ ନିହାତି ହିଁ ବଟର୍ ନେବେ। ତ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲେ ସେଥିରେ କିଛି ତେଲ ଦେଇଦେବି, ତାପରେ ବଟର୍ ପକାଇବି, ନାହିଁ ତ ଆପଣଙ୍କ ବଟର୍ ପୋଡ଼ିଯିବ। ତ ସେଥିପାଇଁ ତେଲ ଗୋଟେ ଚାମଚ ଦେଇକି ତାପରେ ବଟର୍ ପକାଇ ନେବେ। ବଟର୍ର ଟେଷ୍ଟ ବହୁତ ହି ଭଲ ଆସିବ ସୁପ୍ରେ, ତ ନିହାତି ବଟର୍ ନେବେ। ତ ଏବେ କଟା ହେଇକି ରଖା ହେଇଥିବା ରସୁଣକୁ ପକାଇ ନେଉଛି। ରସୁଣକୁ ଟିକେ ଭାଜି ନେବେ, ତାର କଞ୍ଚା ଫ୍ଲେଭର୍ ଯେମିତି ଯିବ, ତ ସେଇ ହିସାବରେ ଟିକେ ଭାଜି ନେବେ। ଏବେ ସେଥିରେ କଟା ପିଆଜ ପକାଇ ନେବେ, ତାକୁ ଟିକେ ଭଲସେ ଭାଜି ନେବେ। ତ ବେଶୀ ଭାଜିବେନି, ଟିକେ ଜଷ୍ଟ ହାଲକା ହିଁ ଭାଜିବେ। ମୁଁ ଏଠି ଭାଜି ନେଲି। ଏବେ ହାଲକା ପିଙ୍କ କଲର୍ ହେଇଗଲାଣି, ତ ଭାଜି ହେଇ ଆସିଲାଣି। ତ ଏବେ ସେଥିରେ ମୁଁ ସୋୟା ସସ୍ ଦେଇନେବି ଗୋଟେ ଚାମଚ, ଟମାଟୋ କେଚପ୍ ନେଇଯିବି ଗୋଟେ ଚାମଚ, ତାକୁ ଭଲସେ ମିଶାଇ ନେବେ। ଏବେ ସେଥିରେ ଗୋଲମରିଚ ଗୁଣ୍ଡ ଟିକେ ପକାଇ ନେବେ, ତାକୁ ଭଲସେ ତା ସହିତ ମିଶାଇ ନେବେ। ସେଥିରେ ମୁଁ କାଶ୍ମୀର ରେଡ଼୍ ଚିଲି ପକାଇଛି, ତାକୁ ଭଲସେ ଟିକେ ମିଶାଇ ନେବେ। ତ ଏବେ ଟମାଟୋ ପ୍ୟୁରିକୁ ପକାଇ ନେବେ। ପକାଇକି ତା ସହିତ ଭଲସେ ଗୋଳେଇ ନେବେ। ଆପଣ ଗୋଳେଇ ସାରିଲା ପରେ ପାଣି ଦେବେ, କାହିଁକିନା ସୁପ୍ଟା ପୁରା ପତଳା ରହିଲେ ହିଁ ଭଲ ଲାଗିବ। ତ ବେଶୀ ମୋଟା ରହିଲେ ଭଲ ଲାଗିବନି। ତ ସେଇ ହିସାବରେ ଆପଣ ପାଣି ଦେବେ। ତ ଏଇଠି ଦେଖନ୍ତୁ, ମୁଁ ଘାଣ୍ଟି ନେଉଛି ଆଉ କେତେ ପାଣି ଦରକାର ସେ ହିସାବରେ ମୁଁ ପାଣି ନେଉଛି। ତ ମୁଁ ଏଠି 1.5 ଗ୍ଲାସ୍ ପାଖାପାଖି ପାଣି ନେଇଛି। ଦେଖନ୍ତୁ, ଆପଣ ଦେଖିକି ପାଣି ନେବେ, ଟିକେ ଟିକେ ପତଳା ହେବ। ଆଉ ପାଣିଟା, ସୁପ୍ଟା ଯେହେତୁ ଫୁଟିବ, ତ ସେଇ ହିସାବରେ ପାଣି ବି କମିଯିବ। ତ ସେଇ ହିସାବରେ ଆପଣ ପାଣି ନେବେ। ତ ଦେଖନ୍ତୁ, ସୁପ୍ ଏତିକି ହିଁ ପତଳା ରହିବା ଦରକାର। ତ ମୁଁ ସେତିକି ହିଁ ପାଣି ନେଇଯାଇଛି। ତ ଏବେ ଆପଣ ଟେଷ୍ଟ କରିନେବେ କି ଲୁଣ ଠିକ୍ ଅଛି କି ନାହିଁ। ତ ଲୁଣ ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଆଉ ତାକୁ ଭଲସେ ଘାଣ୍ଟି ନେଉଛି। ତ ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୁପ୍ ଫୁଟି ଆସିଲାଣି ଆଉ କେତେ ସୁନ୍ଦର କଲର୍ ଆସିଲାଣି। ତ ଏବେ ସେଥିରେ ଚିନି ପକାଇଦେବେ, ଦେଖି ସୁପ୍ଟା ଖଟା ମିଠା ଭଲ ଲାଗିବ ଚିନି ପକାଇଲେ। ତ ଏବେ ପୁରା ଫୁଟି ଆସିଲାଣି। ଯେହେତୁ ସୁପ୍ ପ୍ରିପାରେସନ୍ ହେଇ ଆସିବା ପୂର୍ବରୁ ଆପଣ କର୍ଣ୍ଣଫ୍ଲୋର୍ ରଖିଥିବେ, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚକୁ ଗୋଳେଇକି ତା ଦେହରେ ପକାଇଦେବେ। ତାହେଲେ ଆପଣଙ୍କର ସୁପ୍ଟା ମାର୍କେଟ ଭଳିଆ ହିଁ ଲାଗିବ, ନା ବେଶୀ ବହଳିଆ ହେବ ନା ବେଶୀ ପାଣି ହେବ। ତ ଯଦି ଆପଣଙ୍କର ପାଣି ଥିବ ତାହେଲେ ଆପଣ ପକାଇବେ, ନହେଲେ ପକାଇବେନି। ତ ଏବେ ସେଥିରେ ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର ପକାଇକି ତାକୁ ଟିକେ ଘାଣ୍ଟି ନିଅନ୍ତୁ। ଏବେ ଦେଖନ୍ତୁ, ସୁପ୍ ରେଡ଼ି ହେଇଗଲା। ତ ଏବେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଆଉ ସୁପ୍କୁ ଚାଲନ୍ତୁ ଆମେ ପ୍ରେଜେଣ୍ଟେସନ୍ କରିବା ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଏବେ। ଦେଖନ୍ତୁ, ଏବେ କିଛି ପୋଦିନା ପତ୍ର ଦେଇକି ତାକୁ ଗାର୍ନିସିଂ କରିନିଅନ୍ତୁ। କିଛି ବଟର୍ ଉପରେ ଦେଇଦିଅନ୍ତୁ।
ବଟର୍ ଦେଲେ ତା'ର ଫ୍ଲେଭର୍ ବହୁତ ହି ଭଲ ଲାଗିବ। ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ମିଳିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଗୋଟେ ଭିଡ଼ିଓ, ନୂଆ ରେସିପି ସହିତ। Thank you.